ୟୁନିଟ୍ 3, ମହାବୀରଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ଉପକ୍ରମ: ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଭାରତ ଇତିହାସରେ ଧର୍ମ ସଂସ୍କାର ଆନ୍ଦୋଳନ ଯୋଗୁଁ ଏକ ସ୍ୱର୍ଣ୍ଣାଭ ସ୍ୱାକ୍ଷର ବହନ କରିଛି। ଏହି ଷଷ୍ଠ ଶତାବ୍ଦୀରେ ଭାରତରେ ଦୁଇ ଜଣ ବଳିଷ୍ଠ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା। ସେମାନେ ହେଲେ ମହାବୀର ଜୈନ ଓ ଗୌତମ ବୁଦ୍ଧ। ମହାବୀରଙ୍କ ଜୀବନୀ ଦେଖିବା। ଜୈନ ପରମ୍ପରା ଅନୁସାରେ ମହାବୀର ହେଉଛନ୍ତି ଜୈନ ଧର୍ମର 24ତମ ତୀର୍ଥଙ୍କର। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ ଓ ମହାବୀର ହେଉଛନ୍ତି ଶେଷ ତୀର୍ଥଙ୍କର। ମହାବୀର ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ଏକ କ୍ଷତ୍ରିୟ ଜ୍ଞାତ୍ରିକ ଗୋଷ୍ଠୀରେ। ତାଙ୍କ ପିତା ଥିଲେ ସିଦ୍ଧାର୍ଥ ଏବଂ ମାତା ତ୍ରିଶଳା ଦେବୀ। ମହାବୀର ସୁନ୍ଦରୀ ରାଜକନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ମହାବୀରଙ୍କ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେହି କନ୍ୟାର ନାମ ପ୍ରିୟଦର୍ଶିନୀ ଥିଲା। ମହାବୀର 30 ବର୍ଷ ବୟସରେ ସନ୍ନ୍ୟାସୀ ହେବା ଉଦ୍ଦେଶ୍ୟରେ ଗୃହତ୍ୟାଗ କରିଥିଲେ। 42 ବର୍ଷ ବୟସରେ ଜୁମ୍ବିକ ଗ୍ରାମ ନିକଟରେ ରଜୁପାଳିକା ନଦୀ ତଟସ୍ଥ ଶାଳବୃକ୍ଷ ମୂଳେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ମହାବୀର ଜୈନ ଦିବ୍ୟଜ୍ଞାନ ଲାଭ କରିଥିବାରୁ କୈବଲ୍ୟ କୁହାଯାଏ। କେବଳ ପ୍ରାପ୍ତି ପରେ ମହାବୀରଙ୍କୁ କେବଲିନ କୁହାଯାଏ। ସମସ୍ତ ଅଙ୍ଗକୁ ଜୟ କରିଥିବାରୁ ତାଙ୍କୁ ଜିତେନ୍ଦ୍ରିୟ କୁହାଯାଉଥିଲା। ଜ୍ଞାନ ପ୍ରାପ୍ତି ପରେ ମହାବୀର ବିଭିନ୍ନ ସ୍ଥାନ ଭ୍ରମଣ କଲେ। ତାଙ୍କର ଜାମାତା ଜାମାଳି ପ୍ରଥମ ଶିଷ୍ୟ ଥିଲେ। 72 ବର୍ଷ ବୟସରେ ବିହାରର ପାବାଠାରେ ଖ୍ରୀଷ୍ଟପୂର୍ବ 478ରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ମହାବୀର କେତେ ମସିହାରେ ମୃତ୍ୟୁବରଣ କରିଥିଲେ? 68, 468ରେ, ଖ୍ରୀଷ୍ଟପୂର୍ବ 468ରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦେଖିବା ଜୈନ ଧର୍ମର ନୀତି। ଜୈନ ଧର୍ମର ନୀତି କ'ଣ ରହିଛି ଦେଖିବା। ପ୍ରତ୍ୟେକ ଧର୍ମ ଭଳି ଜୈନ ଧର୍ମର ସଂସ୍କୃତି, ଆଦର୍ଶ, ଚିନ୍ତାଧାରା ରହିଛି। ଜୈନ ଧର୍ମର ନୀତି ଗୁଡ଼ିକ ହେଲା ପଞ୍ଚମହାବ୍ରତ, ତ୍ରିରତ୍ନ, ଦ୍ୱୈତତତ୍ତ୍ୱ, ଲକ୍ଷ୍ୟପ୍ରାପ୍ତି, ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର। ପଞ୍ଚମହାବ୍ରତ। ଜୈନ ଧର୍ମର 23ତମ ତୀର୍ଥଙ୍କର ଚାରିଟି ନୀତି ଗ୍ରହଣ କରିଛନ୍ତି। ସେଗୁଡ଼ିକ ହେଲା ଅହିଂସା, ସତ୍ୟ, ଆସ୍ତେୟ ଓ ଅପରିଗ୍ରହ। ଏଥିରେ ସେ ପଞ୍ଚମ ନୀତିକୁ ବ୍ରହ୍ମଚର୍ଯ୍ୟ ରୂପେ ଯୋଗ କରିଥିଲେ। ତାପରେ ଦେଖିବା 2 ନମ୍ବର ପଏଣ୍ଟ, ତ୍ରିରତ୍ନ। ପଞ୍ଚମହାବ୍ରତ ପାଳନ ନିମିତ୍ତ ମଣିଷକୁ ତିନୋଟି ମାର୍ଗ ଅବଲମ୍ବନ କରିବାକୁ ପଡ଼ିଥାଏ। ଏହା ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଓ ସମ୍ୟକ କର୍ମ। ଏହି ତିନି ଗୋଟିର ସମାହାରକୁ ତ୍ରିରତ୍ନ କୁହାଯାଏ। ତାପରେ ଦେଖିବା 3 ନମ୍ବର ପଏଣ୍ଟ, ଦ୍ୱୈତ ତତ୍ତ୍ୱ। ଜୈନ ଦର୍ଶନ ଦୁଇଟି ତତ୍ତ୍ୱ ଉପରେ ଆଧାରିତ, ଜୀବ ଓ ଅଜୀବ, ଯାହାର ସମ୍ମିଶ୍ରଣରେ ବିଶ୍ୱବ୍ରହ୍ମାଣ୍ଡ ସୃଷ୍ଟି। ଜୀବଗୁଡ଼ିକ ହେଲେ ସ୍ଥାବର ଓ ଅସ୍ଥାବର। କ୍ଷିତି, ଅପ୍, ତେଜ, ମରୁତ ଏଗୁଡ଼ିକ ଗତିଶୂନ୍ୟ। ଅଜୀବ ଗୁଡ଼ିକ ହେଲେ ଧର୍ମ, ଅଧର୍ମ, କାଳ ଓ ଆକାଶ। କର୍ମବାଦ ହେଲା ଜୀବ ଓ ଅଜୀବଙ୍କ ମଧ୍ୟରେ ସେତୁତୁଲ୍ୟ। କର୍ମବାଦ ଆତ୍ମାର ଭବିଷ୍ୟତ ସୂଚାଇ ମଧ୍ୟ ମଣିଷ ଉଚିତ କର୍ମ ପାଇଁ ସୂଚାଇବା। ତାପରେ ରହିଛି 4 ନମ୍ବର ପଏଣ୍ଟ, ଲକ୍ଷ୍ୟପ୍ରାପ୍ତି। ଜୈନ ଧର୍ମ ଲକ୍ଷ୍ୟପ୍ରାପ୍ତି ଉପରେ ଗୁରୁତ୍ୱ ଦିଏ। ଆତ୍ମା ଯେତେବେଳେ ପରମ ବନ୍ଧନରୁ ମୁକ୍ତି ହୁଏ, ସେତେବେଳେ ଲକ୍ଷ୍ୟପ୍ରାପ୍ତି ହୋଇଥାଏ। ତାପରେ ଦେଖିବା 5 ନମ୍ବର ପଏଣ୍ଟ, ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର। ମହାବୀରଙ୍କ ମତରେ ଭଗବାନ ବୋଲି ସେମିତି କିଛି ନାହାନ୍ତି। ଏହି ବିଶ୍ୱବ୍ରହ୍ମାଣ୍ଡ ସାର୍ବଜନୀନ ନିୟମ ଚିରନ୍ତନ ମଧ୍ୟରେ ପ୍ରଗତିଶୀଳ। ତାପରେ ଦେଖିବା ଉପସଂହାର। ମହାବୀର ଜୈନଙ୍କ ପ୍ରଚାରିତ ଧର୍ମ ହେଲା ଜୈନ ଧର୍ମ। ଜୈନ ଧର୍ମର ପ୍ରଭାବ କେବଳ ଭାରତ ନୁହଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ମହାବୀରଙ୍କ ନାମ ଜୈନ ଧର୍ମ ନେଇଥିବାରୁ ମହାବୀର ଜୈନ ହେଇଥିଲା।